ଖଲିସ୍ତାନୀ ନେତା ଅମୃତପାଲକୁ ଧରିବାକୁ ପଞ୍ଜାବ ପୋଲିସର ତନାଘନା। ବେଶ ବଦଳାଇ ଅମୃତପାଲ ସିଂ ଫେରାର ହୋଇଯାଇଥିବା ପୋଲିସ ସନ୍ଦେହ କରୁଛି। ଫେରାର ହେବା ପଛରେ ସହଯୋଗ କରିଥିବା ସନ୍ଦେହରୁ ଚାରି ଜଣଙ୍କୁ ଗତକାଲି ରାତିରେ ଗିରଫ କରିଛି ପୋଲିସ। ସେପଟେ ପାକିସ୍ତାନ ନେପାଳ ସୀମାରେ ବିଏସ୍ଏଫ୍କୁ ହାଇ ଆଲର୍ଟରେ ରଖାଯାଇଛି। ଖଲିସ୍ତାନୀ ସମର୍ଥିତ ସଂଗଠନ ଶିଖ ଫର୍ ଜଷ୍ଟିସ୍ କାର୍ଯ୍ୟକର୍ତ୍ତାଙ୍କ ଉପରେ ପୋଲିସ ନଜର ରଖିଛି। ଉଭୟ ପଞ୍ଜାବ ଓ ହିମାଚଳ ପ୍ରଦେଶରେ ନିରାପତ୍ତା କଡ଼ାକଡ଼ି କରାଯାଇଛି। ସେପଟେ ପଞ୍ଜାବ ଆଇଜିପି ସୁଖଚେନ ସିଂ ଗିଲ୍ କହିଛନ୍ତି, ଏହି ସମସ୍ତ ଘଟଣା ପଛରେ ପାକିସ୍ତାନର ସ୍ପାଏ ଏଜେନ୍ସି ଆଇଏସ୍ଆଇର ସମ୍ପୃକ୍ତି ଥିବା ଆଶଙ୍କା କରାଯାଉଛି। ସାରା ରାଜ୍ୟରେ ସୁରକ୍ଷାକର୍ମୀ ହାଇ ଆଲର୍ଟରେ ରହିଥିବା ବେଳେ ବର୍ଡର ଆଖପାଖ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ବ୍ରିଟେନରେ ଭାରତର ଉଚ୍ଚାୟୋଗଙ୍କ ଅଫିସ ଆଗରେ ଖଲିସ୍ତାନୀଙ୍କ ବିକ୍ଷୋଭ ବେଳେ ତ୍ରିରଙ୍ଗାର ଅପମାନକୁ କଡ଼ା ନିନ୍ଦା କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
इसको तो मैं बहुत ही कड़ा शब्द में कंडेम करना चाहता हूं। ये एक्सेप्टेबल ही नहीं है कि उस भारत के जो हाई कमिश्नर्स हैं या एम्बेसडर्स के जो ऑफिसर्स हैं, जहाँ पे जिस तरह से ये किया गया है, ये भारत के डेमोक्रेसी के ऊपर, भारत का जितने 1.40 1.4 बिलियन लोगों के ऊपर एक हमला जैसा है। तो मुझे तो लगता है कि इसको बहुत कड़ी तरह से, केवल निंदा नहीं, इसको उनको पकड़ के कड़ी से कड़ी सजा दिया जाए।